କଂଗ୍ରେସ ତରଫରୁ ଏଇ ଯେଉଁ 5ଟି ସଚିବ ଦାବି ରହିଛି ଏବଂ କ'ଣ ରହିବ କାର୍ଯ୍ୟକ୍ରମ, ଟିକେ କହିବେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଦାବି ହେଉଛି ମୁଖ୍ୟତଃ ଧର୍ମଶାଳା ଅଞ୍ଚଳରେ ବ୍ୟାପକ ଦୁର୍ନୀତି। ଯେଉଁ ବ୍ୟାପକ ଦୁର୍ନୀତିକୁ ତଦନ୍ତ କରାଯାଉ। ଏ ଯେଉଁ ତଦନ୍ତ କରିବା ମୂଳ ଲକ୍ଷ୍ୟ, ଆମେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀକୁ ଦେବୁ ଯେ ଏଇଥିପାଇଁ ଆମେ ଦେଉଛୁ, ବର୍ତ୍ତମାନ ଦେଖାହେଉଛି ସାରା ରାଜ୍ୟରେ ଏକ ଅରାଜକତା ସୃଷ୍ଟି ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏଠି ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରୁଛନ୍ତି। ସେ ପ୍ରକୃତରେ ଆମେ ଅନୁଭବ କରୁଛୁ, ସେ ଏଠି ଗ୍ରିଭାନ୍ସ ନେବା ପାଇଁ ଆସିନାହାନ୍ତି। ଏଠି ଗ୍ରିଭାନ୍ସ ନେବା ଲକ୍ଷ୍ୟ ଗୋଟେ ଅଲଗା ଧରଣର ରଖିଛନ୍ତି। ସେମାନେ ଗୋଟେ ଡ୍ରାମା କରୁଛନ୍ତି, ଯାତ୍ରା କଲା ଭଳି କରୁଛନ୍ତି। ଏଠି ଦେଖାଯାଉଛି ସରକାର ଟଙ୍କାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ୟକ୍ତିଗତ ସଚିବ ନାଁରେ, ଜଣେ ନନ୍ ଓଡ଼ିଆ ଲୋକ ନାଁରେ ଏଠି ସଭା କରାଯାଉଛି, ଯେଉଁ ସଭାକୁ ଆମେ ମଧ୍ୟ ତୀବ୍ର ବିରୋଧ କରୁଛୁ। ଏ ସଭା ବ୍ୟକ୍ତିଗତ ସଚିବ ଏଭଳି ସରକାରୀ ଟଙ୍କାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରାଯିବା ଉଚିତ ନୁହେଁ। ଏଇଟା ଗଣତନ୍ତ୍ରର ବ୍ୟବସ୍ଥା ନୁହେଁ। ଏଠି ସମ୍ପୂର୍ଣ୍ଣ ଭାବରେ ସେ ମୋ ଅପେକ୍ଷା ଅଧିକା ଜାଣିଛନ୍ତି। ତେଣୁ ଯେ ବ୍ୟକ୍ତିଗତ ସଚିବ ଯାହାର ସାହସରେ ହୋଇପାରେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ମଧ୍ୟ ଏଠି ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ବ୍ୟକ୍ତିଗତ କାରଣ ପାଇଁ ସେ ଆସିପାରୁନାହାନ୍ତି ବା ତାଙ୍କର ଉପସ୍ଥିତି ହୋଇପାରୁନାହିଁ, ତେଣୁ ଆମେ ୟାକୁ ଏ ଧର୍ମଶାଳା ଅଞ୍ଚଳରେ ଯେଉଁ ଖଣିଠାରୁ ଆରମ୍ଭ କରି ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ବ୍ୟାପକ ଦୁର୍ନୀତି ଆଜି ଶୀର୍ଷରେ ପହଞ୍ଚିଛି, ତାକୁ ତଦନ୍ତ କରିବା ସହିତ ଦୀର୍ଘ 25 ବର୍ଷ ହେଲା ନିର୍ବାଚନ ସମୟରେ ଏ ଯେଉଁ କମ୍ପାନୀ ପ୍ରତିଶ୍ରୁତି ଦିଅନ୍ତି, ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ, ଯେତେବେଳେ ନିର୍ବାଚନ ଆସିବ ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି। ମୁଁ ଗୋଟିଏ ଉଦାହରଣ ଦେଉଛି। ଚାଷୀମାନଙ୍କ ପାଇଁ ଏମାନେ ସଦା ସର୍ବଦା କୁହନ୍ତି, ଏଠି ଆମ ବାରବାଟୀ ଅଞ୍ଚଳ ଏକ ଏଭଳି ଅଞ୍ଚଳ ଯାହା ଚାଷୀମାନଙ୍କର ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ଲୋକ ମଧ୍ୟ ଏ ବାରବାଟୀ ଅଞ୍ଚଳକୁ ଜାଣିଛନ୍ତି। ଏଠି ଏକ ପ୍ରତିଷ୍ଠା କରିବା ପାଇଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଅନ୍ତି, କରିଛନ୍ତି। ଆପଣ ଦେଖୁଥିବେ, କଳା ପଥର ଖାଦାନରେ କୋଟି କୋଟି ଟଙ୍କା ହରିଲୁଟ ହେଉଛି, କୋର୍ଟ ଦଣ୍ଡିତ କରୁଛନ୍ତି। ଯେଉଁମାନେ ଦଣ୍ଡିତ ହେଉଛନ୍ତି ସେମାନେ ଆଜି ବଡ଼ ପଣ୍ଡା ସାଜି ନିର୍ବାଚନ ପ୍ରଚାର କରୁଛନ୍ତି। ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ଉଛି କିଏ, ସେ କଥା ଆପଣ ଚିନ୍ତା କରନ୍ତୁ। ଏ ଦ୍ୱିତୀୟ କଥା। ତୃତୀୟ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏଠି ଯଦି ଦେଖିବେ ଏକ ଶଗଡ଼ିଆ ନାଳ ଅଛି, ଏଠି ବ୍ରାହ୍ମଣୀ ନଦୀ ଅଛି। ଦୀର୍ଘ ବର୍ଷ ହେଲା ଏ ଅଞ୍ଚଳର ଦାବି, ଜୋକଡ଼ିଆ ଏବଂ ଜେନାପୁର ଠାରେ ବ୍ୟାରେଜ କରାଯାଉ, ଶଗଡ଼ିଆ ନାଳକୁ ପୁନରୁଦ୍ଧାର କରାଯାଉ। ଏଠି NAC ଘୋଷଣା ହେଇଛି। ଯେତେବେଳେ ନିର୍ବାଚନ ଆସିବ ଆପଣ ଦେଖିଥିବେ, ଧର୍ମଶାଳା ଅଞ୍ଚଳକୁ ସବ୍ ଡିଭିଜନ NAC ଘୋଷଣା ହେଲା, ଆଜି ହେଇପାରୁନାହିଁ। କ'ଣ ପାଇଁ ହେଇପାରୁନାହିଁ? ଏଇଥିପାଇଁ ହେଇପାରୁନାହିଁ, କ୍ଷମତାକୁ କବ୍ଜା କରି ରଖିଛନ୍ତି। ଏଠି NAC ହେଲେ ଆଉ ଜଣେ ଚେୟାରମ୍ୟାନ୍ ହେବେ, ଆଉ ଜଣେ ତାଙ୍କ ଭାଇ ଆଉ ଜଣେ ଚେୟାରମ୍ୟାନ୍ ହେଲେ ଆମର କିଛି ଦୁଃଖ କରିବାର ନାହିଁ। ଜଣେ MLA ହୁଅନ୍ତୁ, ଜଣେ ଚେୟାରମ୍ୟାନ୍ ହୁଅନ୍ତୁ, ଆଉ ଜଣେ ଭାଇ NAC chairman ହୁଅନ୍ତୁ, କିନ୍ତୁ ଆମର ଦାବି ରହିବ ଧର୍ମଶାଳା NAC ହେଉ, ଧର୍ମଶାଳା ସବ୍ ଡିଭିଜନ ହେଉ। ଧର୍ମଶାଳାରେ ଏଇ ଯେଉଁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ତା ଉପରେ ତଦନ୍ତ ହେଉ। ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ର ଦେଖନ୍ତୁ, ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଶ୍ରୀହୀନ ହୋଇଯାଇଛି। ଏଠି ଅଭିଜ୍ଞ ଡାକ୍ତର ନାହାନ୍ତି, ରୋଗୀ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ତେଣୁକରି ଆମର ଦାବି ରହୁଛି ଆପଣମାନଙ୍କ ମାଧ୍ୟମରେ ଏ ଧର୍ମଶାଳା ଡାକ୍ତରଖାନାକୁ 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କରାଯାଉ। ଏ ଦାବିକି ଆମକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀକୁ ମଧ୍ୟ ସୁଯୋଗ ଦିଆଯାଉ। ଯଦି ଏଠି ଆମର ବ୍ୟକ୍ତିଗତ ଆସିଥିବା ବ୍ୟକ୍ତିଗତ ସଚିବ ଯିଏ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଛନ୍ତି, ଯଦି ବିରୋଧ କରନ୍ତି, ଏ ଦାବି ଆମେ ଦେଇପାରିବୁନୁ, ନିଶ୍ଚିତ ତୀବ୍ର ବିରୋଧ କରିବୁ। କାହିଁକିନା ଏ ମାଟିର ଆମେ ପୁଅ, ଆମେ କେଉଁ ବାହାରୁ ଆସିନୁ। ତେଣୁ ଏ କଥାକୁ ଅନୁଭବ କରନ୍ତୁ। ଆପଣମାନଙ୍କର ମନୋବଳ ଅଛି, ଆପଣମାନଙ୍କ ଧର୍ମଶାଳା ମାଟିର ଧର୍ମଶାଳା ଜନସାଧାରଣଙ୍କ ମଧ୍ୟ ସମର୍ଥନ ଅଛି। ଏ ଧର୍ମଶାଳାକୁ ଗୌରବ ବଢ଼ିବା କ୍ଷେତ୍ରରେ, କେବଳ ଉନ୍ନୟନ କ୍ଷେତ୍ରରେ ମଧ୍ୟ ଧର୍ମଶାଳା ଲୋକ ଚାହୁଁଛନ୍ତି।